ଚାଷୀଙ୍କ ଦୁଃଖ ବୁଝିବେ ବିଜେଡି ସୁପ୍ରିମୋ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର 4 ଜିଲ୍ଲା ଗସ୍ତ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବୁଲି ଚାଷୀଙ୍କ ସହ ହେବେ କଥା। କ୍ଷୟକ୍ଷତି ନେଇ ସରକାରୀ ଅଧିକାରୀଙ୍କ ସହ କରିବେ ଆଲୋଚନା। ଜୀବନ ହାରିଲେ ଆଉ ଜଣେ ଚାଷୀ। ଜଗତସିଂହପୁରରେ ଅନ୍ନଦାତାଙ୍କ ଆତ୍ମହତ୍ୟା ଅଭିଯୋଗ। 3 ଏକରରୁ ଅଧିକ ଜମିରେ କରିଥିଲେ ଚାଷ। ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ଧାନ ଫସଲ। ଋଣକୁ ନେଇଥିଲେ ଚିନ୍ତାରେ। ବିଜେଡି ବିଧାୟକ ପହଞ୍ଚି ପଚାରି ବୁଝିଲେ ଦୁଃଖ। କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଘଟଣା। ବୈତରଣୀ ନଈକୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ। ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଥିବା ସୂଚନା। କାରଣ ଅସ୍ପଷ୍ଟ। ପୋଲିସ ପହଞ୍ଚି କରୁଛି ତଦନ୍ତ। 2024ର ଶେଷ ଦିନରେ ଆଜି ପୁରୀରେ ପ୍ରବଳ ଭିଡ଼। ଡିସେମ୍ବର 31ରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ବୁଲାବୁଲି କରିବାକୁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ଆଜି ଏବଂ କାଲି କେବଳ ସିଂହଦ୍ୱାରରେ ପ୍ରବେଶ, ବାକି ଦ୍ୱାରରେ ପ୍ରସ୍ଥାନ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବ ଭାଗରେ ଗୁରୁଚାପ ବଳୟ ପଶ୍ଚିମକୁ ଗତି କରୁଥିବାରୁ ବଢ଼ିବ ଶୁଷ୍କ ବାୟୁ ପ୍ରବାହ, କମିବ ରାତିର ତାପମାତ୍ରା। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଘର କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ମହାକାଶ ଗବେଷଣାରେ ଭାରତକୁ ଆଉ ଏକ ସଫଳତା। ମିଶନ ସ୍ପେଡେକ୍ସ ଲଞ୍ଚ କଲା ଇସ୍ରୋ। PSLV C60 ଜରିଆରେ 2 ସାଟେଲାଇଟ୍ କକ୍ଷପଥରେ ଅବସ୍ଥାପିତ। ଜାନୁଆରୀରେ 2 ସାଟେଲାଇଟ୍ରେ ହେବ ଡଙ୍କିଂ ଅନଡଙ୍କିଂ ପ୍ରକ୍ରିୟା। ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା, ଚନ୍ଦ୍ର ଅଭିଯାନରେ ସହାୟକ ହେବ ଏହି ମିଶନ। ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି 931 କୋଟି ଟଙ୍କା। ମମତା ବାନାର୍ଜୀଙ୍କ ସମ୍ପତ୍ତି ମାତ୍ର 15 ଲକ୍ଷ। ସବୁଠୁ ଗରିବ ତଥ୍ୟ ଦେଇଛି ଏଡିଆର୍। ଅରୁଣାଚଳର ପେମା ଖାଣ୍ଡୁ କରିଛନ୍ତି ଅଧିକ ଋଣ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁରେ ରହିଛି ସବୁଠୁ ଅଧିକ ଅପରାଧିକ ମାମଲା।